ଦୁଇଟା ଆଜ୍ଞା ଦଉନ, ଦୁଇଟା ଆଜ୍ଞା ଦଉନ ଆମକୁ।
ଦୁଇଟା ଆଜ୍ଞା ଦଉନ, ଦୁଇଟା ଆଜ୍ଞା ଦଉନ ଆଜ୍ଞା, ଆପଣଙ୍କୁ ମୁଡ଼ିଆ ମାରୁଛୁ।
ଦୁଇଟା ଆଜ୍ଞା ଯେ ଶୁଣନ୍ତୁ ତ ସାର୍, ଆମେ ଏଇଟା ଗୋଟେ ଦଉଛୁ ଆଉ ରେସାଇସନ୍।
ଆଜ୍ଞା,
ଦୁଇଟା ଆଜ୍ଞା ଦଉନ ଆମକୁ।
ଦୁଇଟା ଆଜ୍ଞା ଦଉନ ଆଜ୍ଞା।
ଦୁଇଟା ଆଜ୍ଞା ଦଉନ ଆମକୁ।
ହେଲା, ଆଜ୍ଞା ଦଉନ ଆଜ୍ଞା, ଆପଣଙ୍କୁ ମୁଡ଼ିଆ ମାରୁଛୁ।
ଦୁଇଟା ଆଜ୍ଞା।
ମୋର ନାଁ ସୁବ୍ରତ କୁମାର ସାହୁ। ମୁଁ ଏ ପଣ୍ଡାମୁଣ୍ଡା ଅପର ପ୍ରାଇମେରୀ ସ୍କୁଲରେ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ଟିଚର ହିସାବରେ ମୁଇଁ ଜଣେ ମାତ୍ର ଶିକ୍ଷକ ଏଠାରେ ବର୍ତ୍ତମାନ କାର୍ଯ୍ୟରତ ଅଛି।
ସାର୍, ଆଜି ଅଭିଭାବକମାନେ ତାଲା ମାରିଛନ୍, ଛାତ୍ରଛାତ୍ରୀ ରୋଡ଼ରେ ବସିଛନ୍, କେନ୍ ଲାଗି ସାର୍ ବସିକି ସାର୍ ତାଲା ମାରିଛନ୍?
ସାର୍, ଆମର ଏଇ ଅଞ୍ଚଳର ଏଇ ସ୍କୁଲଟା ଗୋଟେ ଭଲ ସ୍କୁଲ ହିସାବରେ ଜଣାଶୁଣା। ପାଠଶାଠ ବହୁତ ବଢ଼ିଆ ପଢ଼ା ହେଉଥିଲା, 3 ଜଣ ଶିକ୍ଷକ ଥିଲେ। କିନ୍ତୁ ଗଲା ବର୍ଷ ଜଣେ ଶିକ୍ଷକ ଆମର ପ୍ରମୋସନରେ ଗଲେ ଏବଂ ଏବେ ମଧ୍ୟ ଜଣେ ଶିକ୍ଷକ ପ୍ରମୋସନରେ ଗଲେ। ଆମେ ତଥା ଗାଁ ବାଲେ ଜଣାଇଥିଲୁ ଆମକୁ ଶିକ୍ଷକ ଦେବାର ଲାଗି, କିନ୍ତୁ ସେମାନେ କୌଣସି ପ୍ରକାର ଆମର ଶିକ୍ଷକ ଦେବାର ବ୍ୟବସ୍ଥା ନାଇଁ କଲେ, ଯାହାଦ୍ୱାରା ବାଧ୍ୟ ହୋଇକରି ଆଜି ଆମର ଗ୍ରାମବାସୀ ବୋଲେ ଆମର ତାଲା ଦେବା ଦେଇଛୁଁ ବୋଲି ସେମାନେ କହୁଛନ୍, ଯାହାଦ୍ୱାରା ଆମେ ସମସ୍ତେ ପିଲାମାନଙ୍କୁ ଧରିକି ବାହାରେ ପାଠ ପଢ଼ୁଛୁ।
ସାର୍, ଆଜି ତାଲା ଯେହେତୁ ପଡ଼ିଛି, ଆପଣ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇଲେ ନା?
ହଁ, ଆମେ ପହିଲା ସିଆର୍ସିକେ ଜଣାଇଥିଲୁ, ତାପରେ ବିଓ ସାର୍କୁ ମୁଁ ଫୋନ୍ କରିକି ଜଣାଇଥିଲି ଯେ ସାର୍, ଗାଁ ବାଲେ ଶିକ୍ଷକ ଅଭାବରୁ ତାଲା ଦେଇଛନ୍ ବୋଲିକିରି। ତାପରେ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍, କହୁଛନ୍ ଯେ ଆଜି ଆମେ ଶିକ୍ଷକର ବ୍ୟବସ୍ଥା କରୁଛୁ ବୋଲିକିରି କହିଥିଲେ।
ସେମାନେ ପାଖେ ଆଇଲେନି କି?
ନାଇଁ, ସେମାନେ ବର୍ତ୍ତମାନ ତ ପାଖକେ ତ ନିଆ ହେବାର ଥିଲା। ମୁଁ ଫୋନ୍ କରିଥିଲି ଆସିବାର ଲାଗି, କିନ୍ତୁ ଏପର୍ଯ୍ୟନ୍ତ।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ ଆଜ୍ଞା।
ଗୋବିନ୍ଦ ମେହେର, ସିଆର୍ସିସି ପଣ୍ଡାମୁଣ୍ଡା।
ଆଜ୍ଞା, ଯେ ପଣ୍ଡାମୁଣ୍ଡା ସ୍କୁଲକେ ଆସିଥିଲେ ତ କାଣା ସ୍କୁଲର ଅସୁବିଧା ରହୁଛି ଆର୍ କାଣା ଆପଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା ମାନେ ଆଗରୁ ବିଓ ସାର୍ଙ୍କୁ ଭେଟିଥିଲେ ସେ ଗତ ଶୁକ୍ରବାର ଦିନ, ଆଉ ସାର୍ କହିଲେ, ବିଓ ସାର୍ କହିଲେ ଯେ 7 ଦିନ ଭିତରେ ଆମେ ଟିଚର ବ୍ୟବସ୍ଥା କରମୁ ବୋଲିକି। ଯେହେତୁ ଇନ HM Lambodar Majhi promotion, level third promotion ପାଇକରି ସେ ଆମର ରହେନମାଲ ସ୍କୁଲରେ ଜଏନ୍ କଲେ, ତେଣୁ ବର୍ତ୍ତମାନ ସିଙ୍ଗଲ ଟିଚର ଥିବାରୁ ଆଜି ଗାଁ ବାଲେ ଯାଇକରି SMC ଯାଇକରି ଭେଟିଥିଲେ ଆଜ୍ଞାଙ୍କୁ। ଆରୁ ଭେଟବାର ପରେ ଆଜି ଆଜ୍ଞା ଜଣକୁ ଏଇଟା ଡେପ୍ଲୟ କରାହେଇଛେ, ଆମର କେରବେଡ଼ା ସ୍କୁଲର ମୋତିଲାଲ ମାଝୀକେ ଇନ ଦିଆହେଇଛେ।
କାଣା କହୁଛନ୍ ତ, କାଣା କହୁଛନ୍ ଗାଁ ବାଲେ?
ଆଜ୍ଞା ମାନଙ୍କର ଡିମାଣ୍ଡ ହଉଛି ଯେ ଆମକୁ ଦୁଇଟା ଟିଚର ଦରକାର ବୋଲିକରି, ଆଉ ଦୁଇଟା ଟିଚର ନେଇଦେଲେ ସ୍କୁଲ ବନ୍ଦ କରମୁ ବୋଲିକରି କହୁଛନ୍। କିନ୍ତୁ ବର୍ତ୍ତମାନ ରେସନାଲାଇଜେସନ୍ ତ ହେଲା ପରେ ବିଓ ସାର୍ ଯାହା ମୋତେ କହିଲେ, ରେସନାଲାଇଜେସନ୍ ହେଲା ପରେ ଦିଆଯିବା ବୋଲିକରି କହିଛନ୍ ମୋତେ।
ତ ଆଜି କାଣା କହୁଛନ୍ କାଣା?
ଆଜ୍ଞା ମାନେ ତ ଏକ ଜିଦି ଅଛନ୍ ସେମାନେ, ତାଙ୍କ ଜିଦଖୋର ମନୋଭାବ। ସେମାନେ ବୋଲୁଛନ୍ ଦୁଇଟା ଟିଚର ହେଲେ ଯାକର ଆମେ ସ୍କୁଲ ଖୋଲମୁ ବୋଲୁଛନ୍। କିନ୍ତୁ ଆମେ ବର୍ତ୍ତମାନ ଆଜି ଏକା ଜଣେ ଟିଚରକୁ ଆମେ ଇନ ଡେପ୍ଲୟ କରାହେଇଛେ, ମୋତିଲାଲ ମାଝୀକେ କେରବେଡ଼ାର, ସେ ଆସିକରି ଜଏନ୍ କରିବେ।